ନିର୍ବାଚନ ପାଇଁ ଆସନ୍ତାକାଲି ସରିବ ପ୍ରଚାର। ବାଲେଶ୍ୱର ଜିଲ୍ଲାରେ ଜମୁଛି ପ୍ରଚାର। ନିର୍ବାଚନ ପାଇଁ ହାତରେ ସମୟ କମ୍ ଥିବାରୁ ଭୋଟରଙ୍କୁ ମନାଇବାକୁ ସବୁ ପ୍ରାର୍ଥୀ କରୁଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ବାଲେଶ୍ୱର ପୌରପାଳିକାର 18 ନମ୍ବର ୱାର୍ଡରେ ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥୀ। ପୌରାଧ୍ୟକ୍ଷ ପ୍ରାର୍ଥୀ ସବିତା ସାହୁଙ୍କ ସହ ଦଳୀୟ ପ୍ରାର୍ଥୀ ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ ଶୋଭାଯାତ୍ରା କରି ପ୍ରଚାର କରୁଛନ୍ତି। ଏହି ପ୍ରଚାରରେ ପ୍ରାର୍ଥୀଙ୍କ ସହ ବିଧାୟକ ଏବଂ ପୂର୍ବତନ ନଗରପାଳ ମଧ୍ୟ ଯୋଗଦେଇ ଭୋଟ ପାଇଁ ଭୋଟରଙ୍କୁ ନିବେଦନ କରୁଛନ୍ତି।
ଦେଖନ୍ତୁ, ନିର୍ବାଚନ ଯେତେ ପାଖେଇ ଆସୁଛି, ବର୍ତ୍ତମାନ ପ୍ରଚାର ଜୋରସୋରରେ ଚାଲିଛି ଏବଂ ଆପଣ ଦେଖିବେ ବର୍ତ୍ତମାନ 18 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର କରାଯାଉଛି। ଆମେ କଥା ହେବୁ, ଆମ ସହିତ ଚେୟାରମ୍ୟାନ ପ୍ରାର୍ଥୀ ଅଛନ୍ତି। ମ୍ୟାଡ଼ାମ, ସମୟ ପାଖେଇ ଆସିଲାଣି ନିର୍ବାଚନର, ଏବେ କେମିତି ପ୍ରଚାର ଚାଲିଛି, ଯେହେତୁ ଅଳ୍ପ ସମୟ ରହୁଛି?
ସ୍ୱଳ୍ପ ସମୟ ଭିତରେ ଆମେ ବହୁତ ଗୁଡ଼େ ୱାର୍ଡ କଭର କଲୁଣି ଆଉ ବହୁତ କମ ସମୟରେ ଆମେ ଯେତେ ଅଧିକ ହେଇପାରିବ ୱାର୍ଡ କଭର କରୁଛୁ। ଆଉ ବହୁତ ଭଲ ହେଉଛି, ବହୁତ ଭଲ ଭାବରେ ଆମେ ଚାଲିଛୁ, କ୍ୟାମ୍ପେନିଂ ଚାଲିଛି ଆଉ ବହୁତ ସୁରୁଖୁରୁରେ ସମସ୍ତଙ୍କ ସପୋର୍ଟ ମିଳୁଛି।
କଥା ବା ପୂର୍ବତନ ନଗରପାଳ ଅଛନ୍ତି। ସାର୍, ଆପଣ ପୂର୍ବରୁ ଚେୟାରମ୍ୟାନ ଥିଲେ, ଏଥର ଡାଇରେକ୍ଟ ଚେୟାରମ୍ୟାନ ହେଉଛି, ଇଏ କେମିତି ପ୍ରଭାବ ରହିବ, ବିଜେଡିର କେମିତି ପରଫର୍ମାନ୍ସ ରହିବ?
ପ୍ରଭାବ ପୁରା ବିଜୁ ଜନତା ଦଳ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରା ଯେଉଁ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ଏଠି 31ରୁ 31 ୱାର୍ଡ ବିଜୟ ଲାଭ କରିବ ବିଜେଡି। ଚେୟାରମ୍ୟାନ ପ୍ରାର୍ଥୀ ଦିଆଯାଇଛନ୍ତି, ସେ ମଧ୍ୟ ବିଜୟ ଲାଭ କରିବେ। ସବିତା ସାହୁ ନିଶ୍ଚିତ ଭାବରେ ବିଜେଡି ବିଜୟ ଲାଭ କରିବ।
ଶୁଣୁଥିଲେ ପ୍ରତିକ୍ରିୟା ଦଳର ଯୋଉ ରହିଛି ଯେ ନିଶ୍ଚିତ ଭାବରେ ବିଜୟ ହେବ କୋଉଠି ନା କୋଉଠି, ଆଉ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଏବଂ ଆମେ ବିଧାୟକ ଅଛନ୍ତି, କଥା ହେବୁ। ସାର୍, କେମିତି କଣ ପ୍ରଚାର ଚାଲିଛି, ଯେହେତୁ ସମୟ ପାଖେଇ ଆସିଲାଣି, ଆଉ କେମିତି କଣ ପ୍ରଚାର ଚାଲିଛି?
ଦେଖନ୍ତୁ, ଆଜି ଆଉ ନିର୍ବାଚନ ମାତ୍ର 3ରୁ 4 ଦିନ ରହିଲା। ଆମେ ବିଭିନ୍ନ ଜାଗା ବୁଲୁଛୁ, ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବ୍ୟବସ୍ଥା ଆଜି ଲୋକଙ୍କ ପାଖରେ ପହଞ୍ଚିଛି ତାହା ଅବଗତ କରୁଛୁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ପ୍ରକୃତ ରୂପେ ବାଲେଶ୍ୱର ବିକାଶ କରିଛନ୍ତି। ବର୍ଷେ ତଳେ ଯୋଉ କଥା ଦେଇଥିଲେ, ବାଲେଶ୍ୱର ଡେଭଲପମେଣ୍ଟ କଥା କହିଥିଲେ, ଆଜି ବାଲେଶ୍ୱର ସହରରେ ପାଖାପାଖି 330 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଚାଲିଛି। ଏ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିଛି। ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଡେଭଲପମେଣ୍ଟ ଯେହେତୁ ହେଇଛି, ଆଜି ବିଜୁ ଜନତା ଦଳ ସପକ୍ଷରେ ମତଦାନ ସେମାନେ କରିବେ। ଆଗାମୀ ଦିନରେ ଯୋଉ ଡେଭଲପମେଣ୍ଟ ଚାଲିଛି, ତାକୁ ଆହୁରି ସ୍ପିଡ ଅପ୍ କରିବା ପାଇଁ ଆଜି ବିଜୁ ଜନତା ଦଳ ପ୍ରତି ସମର୍ଥ ସପୋର୍ଟ ରହିବ। ସବିତା ସାହୁ ଚେୟାରପର୍ସନ ବିପୁଳ ସଂଖ୍ୟାରେ ଜିତିବେ, 31 ଗୋଟି ୱାର୍ଡ କାଉନସିଲର ଜିତିବେ। ତଥା ଆଜି ଆମେ 18 ନମ୍ବର ୱାର୍ଡରେ କ୍ୟାମ୍ପେନିଂ କରୁଛୁ। ଏଠି ଅର୍ପିତା ଭଉଣୀ ଯିଏ ଛିଡ଼ା ହେଇଛନ୍ତି, ଅତ୍ୟନ୍ତ ଲୋକପ୍ରିୟ ନେତା ସିଏ, ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି, ସେ ମଧ୍ୟ ବିପୁଳ ସଂଖ୍ୟାରେ ଏଠି ଜିତିବେ।
ଶୁଣୁଥିଲେ ଯେଭଳି ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଧାୟକ ଯେ ଏଠି ବିଜୁ ଜନତା ଦଳର ପରଫର୍ମାନ୍ସ ଭଲ ରହିବ ଏବଂ ସେ ବିଜୟୀ ମଧ୍ୟ ହେବେ। ଏବଂ ଅନ୍ୟପଟରେ ଆପଣ ଦେଖୁଥିବେ ଯେ ଦଳ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ପାଇଁ ପ୍ରଚାରରେ ମଧ୍ୟ ବର୍ତ୍ତମାନ ବରିଷ୍ଠ ନେତା ଜୋରସୋର ଲାଗିଛନ୍ତି। ବାଲେଶ୍ୱରରୁ ସତୀଶ ନ୍ୟୁଜ୍।